ଦେଖନ୍ତୁ, ଯେଉଁଟା ଆମର ଇସିଆଇର ନୂଆ ମେସିନ୍ ଆସିଛି, ତାର ଆଜି ଇଭିଏମ୍ର ଯାହା ଅଛି ଟାଇମ୍ ସିଡ୍ୟୁଲ୍, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଇସିଆଇର ଡାଇରେକ୍ସନରେ, ଆଉ ତାଙ୍କର ଅଫିସର୍ସ ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକାରୀ ଅଛନ୍ତି, ଆଉ ଇସିଆଇର ଇଞ୍ଜିନିୟର ସେମାନେ ମଧ୍ୟ ଅଛନ୍ତି। ଆଜି ଆମର ଫାଷ୍ଟ ରାଉଣ୍ଡରେ ମାନେ ଟେଷ୍ଟିଂ ଚାଲିଛି। ଯେଉଁ ମେସିନ୍ ଗୋଟେ ନୂଆ ମେସିନ୍ ଆସିଛି, ସେ ମେସିନ୍ ପ୍ରକୃତ କାମ କରୁଛି କି ନାହିଁ, ତାର ଫଙ୍କସନାଲିଟି ଠିକ୍ ଅଛି କି ନାହିଁ, ତାକୁ ଗୋଟେ ରୁଟିନ୍ ମ୍ୟାନରରେ ଆମେ ଯାଞ୍ଚ କରିବୁ ଆଉ ତାକୁ ଚେକ୍ କରିକିରି ମଧ୍ୟ ରିପୋର୍ଟ ଆମେ ଦେବୁ ସିଓ ଅଫିସକି। ତ ତାପରେ ସେମାନେ ନିର୍ଦ୍ଦେଶ ନେବେ। ଏଇଟା ଗୋଟେ ରୁଟିନ୍ ୱାର୍କ। ନୂଆ ମେସିନ୍ର ଠିକ୍ ଭାବରେ ଫଙ୍କସନିଂ କରୁଛି କି ନାହିଁ, ସେଇକୁ ଜାଣିବା ପାଇଁ ଆଜି ଯେଉଁ ଆକ୍ସେପ୍ଟାନ୍ସ ଟେଷ୍ଟିଂ ଚାଲିଛି। ଆଉ ସୁଖର କଥା ଯେ ଆଜି ଇସିଆଇର ଇଞ୍ଜିନିୟରଙ୍କ ସହିତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ମଧ୍ୟ ଜଣେ ଅଫିସର ଆସିଛନ୍ତି। ସେ ମଧ୍ୟ ପୁରୀ ଜିଲ୍ଲା ଆସିବେ, କେଉଁଝର, ଅନ୍ୟ କେତୋଟି ଜିଲ୍ଲା ମଧ୍ୟ ଯାଉଛନ୍ତି। ଆଜି ଆମ ଜିଲ୍ଲା ଆସିଛନ୍ତି, ଆଜି ସରିଲା ପରେ ଆସନ୍ତାକାଲି ସେ କେଉଁଝର ଯିବେ। ତେଣୁ ଆମର ଏ କାର୍ଯ୍ୟ ଚାଲିବ 4-5 ଦିନ, 6 ଦିନ ଲାଗିବ। ତେଣୁ ଆମର ଜିଲ୍ଲାର ପ୍ରାୟ 60 62 ଜଣ ଏମ୍ପ୍ଲୟିଜ୍ ଆଉ 10 ଜଣ ଅଫିସର ଏବଂ ପିକେଡିଏର ଯେଉଁ ଅଛନ୍ତି ଆମର ସେକ୍ରେଟାରୀ, ନୋଡାଲ ଅଫିସର ରହିଛନ୍ତି। ଆଉ ଏ କାର୍ଯ୍ୟ ଯାଞ୍ଚ ପ୍ରକ୍ରିୟା ଅଲରେଡ଼ି ଫାଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡ ସରିସାରିଛି। ଆମର ଆଜିଠାରୁ ପାଖାପାଖି 5 ଦିନ ମଧ୍ୟରେ ଏ କାମ ସରିବ ବୋଲି ଆମେ ଆଶା ରଖିବା। ଆଉ ଇସିଆଇର ଯେଉଁ ଅଫିସର ଆସିଛନ୍ତି, ଜଷ୍ଟ ରୁଟିନ୍ ଚେକଅପ୍ ବିଷୟରେ ଆସିଛନ୍ତି, ସେମିତି କିଛି ନାହିଁ। ଏଇଟା ସବୁ ରାଜ୍ୟ, ସବୁ ଜିଲ୍ଲାକୁ ମଧ୍ୟ ଯାଉଛନ୍ତି। ତେଣୁ ଆଜି ଆମ ଜିଲ୍ଲାକୁ ଆସିଛନ୍ତି, କାଲି କେଉଁଝର ଯିବେ। ପୁରୀ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାକୁ ମଧ୍ୟ ଆସୁଛି ଇଭିଏମ୍ ଏବଂ ସବୁ ଜିଲ୍ଲାରେ ମଧ୍ୟ ତାଙ୍କର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସବୁ ଏମ୍ପ୍ଲୟିଜ୍ ଏବଂ ଅଫିସରମାନଙ୍କୁ ଏଇ ଯାଞ୍ଚ ପ୍ରକ୍ରିୟାରେ ନିୟୋଜିତ କରାଯାଇଛି, ଯେଉଁଟାକି ଆମେ କହୁଛେ ଫାଷ୍ଟ ଲେଭେଲ୍ ଚେକ୍ ବା ଆମର ଆକ୍ସେପ୍ଟାନ୍ସ ଟେଷ୍ଟିଂ। ସେ ଆକ୍ସେପ୍ଟାନ୍ସ ଟେଷ୍ଟିଂରେ ଜଣାଇବା ଯେ ଏ ମେସିନ୍ ଯେଉଁ ନୂଆ ମେସିନ୍ ଆସିଛି ଫ୍ୟାକ୍ଟ୍ରିରୁ, ସେ ଭିତରେ it is functioning or not, ସେଇଟା ଜାଣିବା ପାଇଁ ଆଜି ଆମର ଏ କାର୍ଯ୍ୟ ଚାଲିଛି। ଏବଂ ତାକୁ ଚେକ୍ କରିବା ପାଇଁ, ଆମକୁ ସହାୟତା କରିବା ପାଇଁ ଇସିଆଇଏଲ୍ରେ ମଧ୍ୟ ଇଞ୍ଜିନିୟର ଆଜି ଉପସ୍ଥିତ ଅଛନ୍ତି। ନାଇଁ, ପଲିଟିକାଲ ପାର୍ଟିଙ୍କର ମେମ୍ବର ଏଠୁ ଏଇଟା କାହାର ମାନେ ଏଇଠି ରୁଟିନ୍ ଚେକ୍। ଯେତେବେଳେ ଆମର ଇଲେକ୍ସନ୍ ସମ୍ବନ୍ଧୀୟ ଚେକିଂ ଆରମ୍ଭ, ସେତେବେଳେ ପଲିଟିକାଲ ପାର୍ଟି ଡକାଯାଏ। ଏଇଟାରେ କିଛି ଡକାଇବା ସେମିତି ଯଥାର୍ଥ ନାହିଁ। କିନ୍ତୁ ଆମର ଯେଉଁଦିନ ମେସିନ୍ ଆସିଲା, ଆମେ ପ୍ରାୟ ପଲିଟିକାଲ ପାର୍ଟିଙ୍କ ଉପସ୍ଥିତିରେ ମେସିନ୍ ଗୁଡ଼ା ଗ୍ରହଣ କରୁଥିଲୁ, ରିସିଭ୍ କରୁଥିଲୁ, ସେମାନେ ଉପସ୍ଥିତ ଥିଲେ।